ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଷ୍ଟ୍ରିଟ୍ ଷ୍ଟାଇଲ୍ ଲସି, ଯାହାକୁ ଆପଣମାନେ ସାଧାରଣତଃ ମାର୍କେଟରେ ମଧ୍ୟ ପିଇଥିବେ। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ବର୍ତ୍ତମାନ ଆମେ ଗୋଟେ କପ୍ ବସା ଦହି ପକାଇଦେଲି, ଆଇସ୍ କ୍ୟୁବ୍ 5-6 ଖଣ୍ଡ, 3-4 ଟେବୁଲ୍ ସ୍ପୁନ୍ କ୍ଷୀର ହାଫ୍ କପ୍, ରୋଜ୍ ୱାଟର୍ ଗୋଟେ ଟି ସ୍ପୁନ୍, କିଛି ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଲସିଟି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତା ଉପରେ କିଭଳି ଫେଣ ହୋଇଛି ଦେଖନ୍ତୁ। ଏତିକି ଫେଣ ହେବା ପର୍ଯ୍ୟନ୍ତ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାହାକୁ ଚାଲନ୍ତୁ ଗ୍ଲାସ୍ରେ ସଜେଇ ନେବା। ଏଥିପାଇଁ ମୁଁ 2ଟା ଗ୍ଲାସ୍ ନେଇଯାଇଛି। ସେଇଥିରେ ବର୍ତ୍ତମାନ ଆମେ ତାକୁ ଢାଳି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ଲାସ୍ରେ ଲସିଟିକୁ ଢାଳି ନେଇଛି। ଏବେ ଆମେ ତାକୁ ସଜେଇ ନେବା। କିଛି ଗୁଜୁରାତି ଗୁଣ୍ଡ ପକେଇଲି, ତା ଉପରେ କିଛି ନଡ଼ିଆ କୋରା, ଚପ୍ କାଜୁ, କିଛି ବାଦାମ। ତା ଉପରେ ଆମେ ଆଇସ୍କ୍ରିମ୍ କିଛି ନେଇଯିବା। ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଆଇସ୍କ୍ରିମ୍ ନେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତାପରେ ପୁଣି କିଛି ନଡ଼ିଆ କୋରା, ଚପ୍ କାଜୁ, କିଛି ଆଲମଣ୍ଡ, ଅଳ୍ପ ଗୁଜୁରାତି ଗୁଣ୍ଡ। ତା ଉପରେ ଆମେ କିଛି ଚକୋଲେଟ୍ ସିରପକୁ ପକାଇ ନେବା। ତା ଉପରେ ଚେରି ଗୋଟେ ରଖି ଏମିତି ସଜେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଷ୍ଟ୍ରିଟ୍ ଷ୍ଟାଇଲ୍ ଲସି। ଆପଣମାନେ ଏହାକୁ ମାର୍କେଟରେ ସାଧାରଣତଃ ଖାଇଥିବେ। ବର୍ତ୍ତମାନ ତ ହୋଲି ପର୍ବ ଆସିଗଲାଣି। ଆପଣମାନେ ଏହାକୁ ହୋଲିରେ ସ୍ପେଶିଆଲ ଡ୍ରିଙ୍କ ହିସାବରେ ତିଆରି କରି ପିଇପାରିବେ ଏବଂ ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ। ଆପଣଙ୍କୁ ଯଦି ମୋର ଏହି ସମର ଡ୍ରିଙ୍କସ୍ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।